ଆପଣଙ୍କ ଘରର ମୁଖ୍ୟ ଦ୍ୱାରରେ ଏହି ଜିନିଷ ଅବଶ୍ୟ ଟାଙ୍ଗନ୍ତୁ, ଦେଖିବେ ଧନର ଅଭାବ କେବେ ବି ହେବନି, ବିଭିନ୍ନ ସମସ୍ୟା ବି ଦୂର ହୋଇଯିବ। ଆସନ୍ତୁ ଜାଣିବା ସେହି ଗୁପ୍ତ ଜିନିଷଟି କ'ଣ। କିନ୍ତୁ ଜାଣିବା ପୂର୍ବରୁ ମା ମଙ୍ଗଳାଙ୍କ ଚରଣରେ ଯେ ଲାଇକ୍ ଆଉ ସବସ୍କ୍ରାଇବ୍ ସମର୍ପଣ କରିବ, ମା ମଙ୍ଗଳା ତାଙ୍କ ଘରେ ସୁଖ, ଶାନ୍ତି ଓ ସମୃଦ୍ଧି ବଜାଇ ରଖିବେ। ଜିନିଷଟି କ'ଣ କହିବା ପୂର୍ବରୁ ଆପଣଙ୍କୁ ଏଇ କଥା ମୁଁ ଜଣେଇ ଦେଉଛି କି ଆପଣଙ୍କ ଘରେ ଏହିସବୁ ଘଟଣା ଘଟୁଛି କି? କିଛି ଦିନ ହେବ ଆପଣଙ୍କ ଘରେ କ୍ଷତି ପରେ କ୍ଷତି, କ୍ଷତି ପରେ କ୍ଷତି ଘଟୁଛି କି? ତା ସହିତ ଛୋଟ ମୋଟ କଥାରେ ଘରେ ଝଗଡ଼ା ଅଶାନ୍ତି ସୃଷ୍ଟି ହେଉଛି କି? ସମସ୍ତଙ୍କ ମନ କାହା ସହିତ ମେଳ ଖାଉନି କି? ତାହେଲେ ଆପଣ ଜାଣିନିଅନ୍ତୁ, ଆପଣଙ୍କ ପଡ଼ୋଶୀଙ୍କର ଖରାପ ନଜର ଆପଣଙ୍କ ଘର ଉପରେ ପଡ଼ିସାରିଛି ଏବଂ ତାଙ୍କର କିଛି ନକାରାତ୍ମକ ଶକ୍ତି ଆପଣଙ୍କ ଘର ଉପରେ ପଡ଼ୁଛି, ଯାହା ଆପଣଙ୍କ ଘରକୁ ଅଶାନ୍ତିରେ ରଖୁଛି। ଏହାର ଗୋଟେ ଛୋଟ ଉପାୟଟି ହେଲା, ଆପଣ ଆପଣଙ୍କ ଘରର ମୁଖ୍ୟ ଦ୍ୱାରରେ ଗୋଟେ red colour zero power bulb ଦିନ ରାତି ଅହରହ ଜଳେଇକି ରଖନ୍ତୁ। ଦେଖିବେ ନକାରାତ୍ମକ ଉର୍ଜା ଘର ଭିତରକୁ ଆଦୌ ପ୍ରବେଶ କରିବ ନାହିଁ ଏବଂ କାହାର ଦୃଷ୍ଟି ନଜର ଘର ଭିତରକୁ ପ୍ରବେଶ କରିପାରିବ ନାହିଁ।